ନିଜ ନିଜ ଭୁଲକୁ ବୁଝିପାରି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଓଲିଉଡ ଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଦୁଇ ଜଣ ପୁଣି ଥରେ ଏକାଠି ହେବେ, କାହିଁକି ନା ସେମାନେ ବର୍ତ୍ତମାନ ସମୟରେ ନିଜ ନିଜ ଭୁଲକୁ ଏବେ ବୁଝିପାରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ ଦିନ ଧରି 4ରୁ 5 ବର୍ଷ ଧରି ବର୍ତ୍ତମାନରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ଉଭୟ କୋର୍ଟ ଯାଇ ଯାଇ ବର୍ତ୍ତମାନ ସମୟରେ ଏବେ ବିରକ୍ତ ହୋଇସାରିଲେ। ତେବେ ଶେଷରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଏବଂ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ବର୍ତ୍ତମାନ ସମୟରେ ଡିଭୋର୍ସ ଆଉ ହୋଇପାରିବନି। ତେଣୁକରି ବର୍ତ୍ତମାନ ସମୟରେ ଯାହା ଏବେ ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଚାହିଁଲେଣି କି ପୁଣି ଥରେ ଆଉ କୋର୍ଟକୁ ନ ଯାଇ ବର୍ଷାଙ୍କ ବିରୋଧରେ ପୁଣି ଥରେ ମାମଲାକୁ ନ ଲଢ଼ି ପୁଣି ଥରେ ସେମାନେ ଚାହୁଁଛନ୍ତି ମ୍ୟୁଚୁଆଲ କରିବା ପାଇଁ। ଏହା ଜଣାପଡ଼ୁଛି କି ପ୍ରେମର ଚିଠି ପଠାଇଛନ୍ତି ଅଭିନେତା ଅନୁଭବ ମହାନ୍ତି, ପ୍ରେମର ସନ୍ଦେଶ ପଠାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପାଖକୁ। ସେ କହିଛନ୍ତି କି ପୁଣି ଥରେ ସେମାନେ ଚାହୁଁଛନ୍ତି କାଳେ ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ପୁଣି ଓଲିଉଡର ଦୁଇ ସୁଆସାରୀ ପୁଣି ଥରେ ଏକାଠି।